ଏଠି କଣ କରୁଛ? ହଁ, ଦେଖ, ବା ସାଙ୍ଗରେ ଏଠି ସନ୍ଧ୍ୟା ଦେଲେ ଚଉରା ପାଖରେ, ସିଏ ତାର ଏଠି ଘଣ୍ଟି ବଜେଇ ବଜେଇ ଯାଉଛି। ବାବା, ଚପଲ ପିନ୍ଧି ଘଣ୍ଟି ବଜାଉଛ? ପଳେଇ ଆସ, ପଳେଇ ଆସ। ଚପଲ ଖୋଲିଦିଅ, ଚପଲ ଖୋଲିଦିଅ, ପଳେଇଆ। ଚପଲ ଖୋଲିଦିଅ, ଚପଲ ଖୋଲିଦିଅ, ଏଇ ଚପଲ ଖୋଲିଦିଅ, ଠାକୁର ଯାଅ, ଚପଲ କାଟିଦିଅ। ବଡ଼ ପୂଜାରୀ ହବ। ଯା ଯା ବାବା, ଯା, ଠାକୁର ଠାକୁର ଯା। ଖାଇନ ଠାକୁର ଠାକୁର ଯା, ଠାକୁର। ଚପଲ ଖୋଲିଦିଅ, ଚପଲ ଖୋଲିଦିଅ, ଏଇ ଚପଲ ଖୋଲ। ଖାଇନ, ଚପଲ ଖୋଲ, ଚପଲ କାଢ, ଚପଲ କାଢ। ବଜଉଛ? ବାଜୁଛି? ଏ ବାଜୁଛି। ଆ ମ୍ୟାକ୍ସ କେରେ ଗାଣ୍ଡି ହଲେ, ମ୍ୟାକ୍ସ କେରେ ଗାଣ୍ଡି ହଲେବ, କେରେ ହଲେ ମ୍ୟାକ୍ସ? ହଁ, ବୋମା ପଛ ଦଉଛୁ, ତମ କାମ ଅଧେ ସେ କରିଦଉଛି। ଏଇ ତାର ହାତ ଟିକେ। କାଇଁ କାଇଁ କିସ ତାଇଁ କାଇଁ ତମ ପଛରେ ଦୌଡ଼ିଲାଣି। ବାବା ଯା, ହଁ ଯାଉଛି ତମ ପଛରେ। ବୁଢ଼େଲା।
ବଜା ବଜା, ଘଣ୍ଟି ବଜା।
ତମେ ଘଣ୍ଟି ବଜେଇଛ? ହଁ। ଆଉ ଫ୍ରେଣ୍ଡ, ଜାଣିଥିବେ କାଲି ଯେଉଁ କାଳ ବୈଶାଖୀ, ଯେଉଁ ମେଘ ପବନ, ମାନେ ଏତେ ଜୋର କାଲି ପବନ ଦେଇଛି ଯେ ମାନେ ବିଲିଭ୍ କରି ନା, ଆମ ଗଛ ଯେଉଁ ନାଡ଼ି ଗଛ ଥିଲା ପୁରା ଭାଙ୍ଗିକି ଦିଖଣ୍ଡ। ଦେଖ, କେଡ଼େ ଗୋଟେ ଡାଳ ଗୋଟେ ଭାଙ୍ଗି ପଡ଼ିଛି। ମାନେ ଅଲରେଡ଼ି ତ ସବୁ ଭାଙ୍ଗି ଭାଙ୍ଗି ଗଲାଣି, ଆଉ ଯାହା ଦୁଇ ଖଣ୍ଡ ଡାଳ ଥିଲା ସିଏ ବି ଭାଙ୍ଗିଗଲା।
ପାଟିରେ ବାଜୁଥିଲା, ସେ ଆଉ ବାଜିବ।
ମୋ ମାଆର ତ ସକାଳୁ ସକାଳୁ ମନ ଦୁଃଖ ଦେଖିକି, ମାନେ ଯାହା 2 ପଇସା ହେଉଥିଲା ସେୟା ଗଲା। ଆଉ ଦେଖ, ସେ ନାଡ଼ି ବି ହେଇଛି, ଦେଖ କେଡ଼େ ମୋଟା ମୋଟା, ଦେଖ ଏଇ ଦେଖ।
ହୁଁ।
ଓଃ, ମା ତାର କହିଲାଣି ଗଛ ନେଇ ଲଗେଇ ବୁଡ଼ି ଆଉ ଥରେ। ଆଉ ଦେଖ, ସେ ଡାଳ ଗୁଡ଼ା ଲଗେଇଲା, ଦେଖ ଏଇଟା ସବୁ ଗଛ ହେଇଗଲାଣି, ଦେଖିଛ? ଏଇଠି ଦେଖ, ଆଉ ଦେଖ କେତେ ସୁନ୍ଦର ସୁନ୍ଦର ଶାଗ ହେଇଦେଇଛି ନା।
ଛନଛନିଆ।
ଛନଛନିଆ।
ଛନଛନିଆ ଶାଗଟା ହେଇଛି।
ଆଉ ନାଡ଼ି ଦେଖ, କେତେ ମୋଟା ନାଡ଼ି। ତାକୁ ଛାଡ଼ି ଦେ, ସେ ତୋଳି ଆଣି ଦେଇକି। ଏ କେତେ ନାଡ଼ି ଥିଲା, ଛାଡ଼ି ଦେଇ ପଳେଇ ଯାଇଥିଲା ନା, ଆସିକି କିଏ ଲୋକ ନେଇଥାନ୍ତେ।
ତମେ କିଛି କରିବନି, ସେ ମୋ ନାତି ଏନେ ସବୁ।
ହଉ, ଦେଖିବି, ରହିଥାଉ।
ଛାଇନ।
ନା, ସେଇଠି ଦିଟା ହେଇଛି ଆଗର।
ଛୋଟ ଛୋଟ ପା। ମାନେ ବିଶ୍ୱାସ କରିବେନି, କାଲି ଏମିତି ପବନ ହେଲା ଯେ ମାନେ ଆମ୍ବ ଯାହା ଦିଟା ହେଲା ଗଛରେ ସବୁ ତା ଖସି ପଡ଼ିଛି। ତ ଭାଉଜ ତାଙ୍କର ସବୁ ବସି ଯାଇଛନ୍ତି ଆମ୍ବ ଛଡ଼େଇବାରେ। ଆଉ ଜାଣିଥିବେ, ଭାଉଜଙ୍କ ଫେଭରେଟ୍ କାମ ହେଉଛି ଆମ୍ବ ଛଡ଼େଇବା। ଆଉ ତାଙ୍କ ଖାଲି ଆମ୍ବ ଆଣି ଛଡ଼େଇ ଦବ।
ନା, ଏଇଟା ଖଟା ଶୁଖିଯିବ ନା।
ହଁ।
ଖଟା ହବ, ଆମ୍ବୁଲ ହବ।
ଓହୋ, ଆମ୍ବୁଲ ହବ। ଆକ୍ଚୁଆଲି ଭାଉଜ ଆକ୍ଚୁଆଲି କାଟିତେ ଭଲ ଲାଗେ ଆମ୍ବ, ଠିକ୍ ନା? ହଁ, ସେଇ ତ କରି ଏକଲା ଏକଲା ବସିକି କାଟୁଛନ୍ତି। ମାନେ ଜାଳି ଆମ୍ବ ଥିଲା, ତାକୁ କାଟି ସାରିଲେଣି।
ଏ ବର୍ଷ ଆମ୍ବ ପାଚିବନି।
ହଁ, ସେ ପାଚିଲା ନାହିଁ ସେ ଗୋଟେ ଆମ୍ବ।
ନା, ଶୁଖିଯିବ।
ଏଇଟା ମିଠା ଲାଗିବ।
ଭଲ ଲାଗିବ।
ହୁଁ, ନା, ସତର।
ପାଚିଲାଣି ନା?
ହୁଁ, ଆଉ ପାଚିଲାଣି ବା। ଖରାରେ, ଏଇ ଯୋଉ ଖରାରେ ଆମ୍ବ ପାଚିବନି, ମଣିଷ ପାଚିଯିବ, ଖରା ଆମ୍ବ ତ ବହୁତ ଦୂର କଥା।
ଶୁଖି ଯାଇଛି ଖରା।
ଏଇଟା ମିଠା ଲାଗୁଛି।
ଆଉ ଗୋଟେ ଅଛି।
ହେଇନାହିଁ ନା ଟାଙ୍କୁରା?
ନା, କୋଉଥିରେ ବି ହେଇନାହିଁ।
ଏଇଟା ଟିକେ ଟିକେ ହେଇଥିଲା। ହେଇନି ଆମ୍ବ, ଟାଇମ୍ ହେଇନି। ଆଉ ମାସେ ଭିତରେ ହେଇଯିବ, 15 ଦିନ ଭିତରେ।
ଆର ମାସ ହେଇଯାଇଛି।
ହୁଁ। ଆଜି ଏତେ ଦିନ ପରେ କେରେ ଝାଡ଼ୁ ମାରୁଛ ଏତେ?
ହଁ, ଏତେ ଦିନ ପରେ। କାଲି ମେଘ ହେଇଥିଲା, ଗୋରୁ ଫାଙ୍କାରେ ବନ୍ଧା ହେଇଥିଲେ।
ଓହୋ।
ଘର ଭିତରେ ଆଣିଦେଇଛି।
ମାନେ ଯେବେଠୁ ଗରମ ପଡୁଛି, ମୋ ମା ଆଉ ଗୁହାଳରେ ଗାଈ ବାନ୍ଧୁନି, ସବୁ ବାହାରେ ବାନ୍ଧୁଛି। କାଲି ଯେହେତୁ ବର୍ଷା ହେଇଛି, ଆଜି ମୋ ମା
ପାଛା ଗୋବର ପଡ଼ା ଦେଇଛି।
ମା କିଛି ଦିନ ହେଲା କାଢୁଥିଲାନି, ଏବେ କାଢିବାକୁ ପଡୁଛି।
କିସ କରିବ, ଗୁହାଳ କଡ଼ା ହିଁ ଜୀବନ।
ହୁଁ, ଆଉ ଦେଖ କେତେ ସଫା ସୁତୁରା ଦେଖାଯାଉଛି ଗୁହାଳ, ଦେଖିଛ?
ଆମେ ଶୋଇବା।
ପଲିଥିନ ଉପରେ ତାଙ୍କୁ ଉପରେ ସିନା ପକେଇବୁ ନା।
ହଁ, ଠିକ।
ଧୋଇବି ଭୋକର କଂସା ଅଲଗା।
ବୋଉମାନଙ୍କୁ କହୁନୁ କରି ଆସିବେ।
ଗୁହାଳ କାଢ଼ିବେ।
ହଁ।
କାଢ଼ିବେ ଯେ, ଦେହ ମୁହଁ ଭଲ ନଥିଲେ କାଢ଼ିବେ।
ଓହୋ।
ଦେହ ଭଲ ଅଛି ତାକୁ ସବୁ କହିବି କାଢ଼ିଦେବେ।
ଯେତେ ତା ଶାଶୁ ଟିକେ ଭଲ ତା ଶାଶୁ କାଢ଼ିବ।
ଦେହ ଭଲ ନଥିଲେ ମୁଁ କହିଲେ କାଢ଼ିଦେବେ, କାଢ଼ିଦିଅନ୍ତି କହିଲେ। ଦେହ ଭଲ ଅଛି କାହିଁ କହିବେ ତାଙ୍କୁ?
ପଇସାଟା ତୁ ରଖୁଛୁ, ସେଇଟା କୁହ।
ପଇସା ତ ସମସ୍ତେ ଏତେ କୁକୁର ନାହିଁ। ପଇସା ମୁଁ ତ ଦେଇନାହିଁ।
କେତେ ଦେଇଛୁ?
ହଁ, 50,000 60,000 ଟଙ୍କା ଦେଲେଣି।
ମାନେ ମିଛ କହୁଛି, ହେ ଭଗବାନ, ହେ ଭଗବାନ।
ସତ କଥା, କେତେ ଟଙ୍କା?
କି ମିଛ କହୁଛି ଏ।
ସତ କଥା କହ, କେତେ?
କି ପଇସା? ମୁଁ ନେଇନି ପଇସା, ମୁଁ ନେଇଛି ନା।
25,000 ଗୋଟେ, 15,000 ଗୋଟେ, କେତେ ହେଲା?
କେତେ ହେଲା?
25 15 40,000 ଟଙ୍କା।
ଆଁ, କେତେ?
40,000।
25 15 40 ହେଲା।
ଆଉ ଆଉ 25 ଇଏ 5 30 ଇଏ 10, କେତେ ହେଲା?
ହଁ।
40,000।
ଏଇ ଯୋ ମୋ ମା ପଇସା କଥା ଟଙ୍କାଟେ ହିସାବ ଭୁଲ ହବନି।
40,000 ଟଙ୍କା ଦେଇଛି।
ହଁ ନା।
50,000 କରିଦେବୁ।
ହଁ, ଦଉଛି ରହ।
10,000 ସୁଧ।
ଲକ୍ଷେ। ଲକ୍ଷେ ଲକ୍ଷେ ଦେବେ।
ଲକ୍ଷେ ଟଙ୍କା, ଭଲ କଥା। ଲକ୍ଷେ ଟଙ୍କା ଦେବୁ, ମୁଁ ତାକୁ 2 ଲକ୍ଷ କରିଦେବି।
କହୁଛି ପଇସା ହେଇଛି, ମୁଁ ନେଇ ଖାଇଦେଇଛି ରେ ପଇସା।
ଯାହା ଦେଇ ନେଇଛୁ ନା ମା?
ମୁଁ ନେଇ ନାହିଁ, ସତ କହୁଛି, ମୁଁ ନେଇ ନାହିଁ।
ଆଉ କିଏ ନେଲା କହ?
ମୁଁ ଜାଣିନି।
ମୋ ଦେହ ତୁ ମୋ ଦେହ ସତ କହ, ନେଇ।
ତୁ ଗୁହାଳ କାଟୁ। କି ଦେହ ଛୁଇଁବା। ତୋ ଦେହ ଛୁଇଁ କହୁଛି ମୁଁ ନେଇ ଖର୍ଚ୍ଚ କରିନାହିଁ।
ତୁ ଯାହା ବି ହେଲା ଆଣିଛୁ।
ମୁଁ ନେଇ ନାହିଁ ବା।
ଥରେ ଗଲା ନେଇ।
ଫେର ଗଲା।
ତୁ କଣ ନେଇଛୁ ନା?
ନା, ମୁଁ ନେଇ ନାହିଁ, ମୁଁ ନେଇ ନାହିଁ, ମୁଁ ନେଇ ଖର୍ଚ୍ଚ କରିନାହିଁ, ମୁଁ କାଇଁ ନେବି?
ଏତେ ମିଛ ମା।
ତୁ ଯା ଯା, ଗୁହାଳ ଘର କାଢିବୁ ଯା।
କେତେ ମିଛ। ହଉ, ଏକଥା ରହିଲା, ଲକ୍ଷ୍ମୀ କି ସୋନାଲି କି ସମସ୍ତେ ପଚାରିବୁ।
ଆ ଦେଖ।
ଜଗାକୁ ପଚାରିବୁ, ବାବାକୁ ପଚାରିବୁ, କେଠି ମିଛ ଏଇଟା।
ହଁ, ପଚାରିବୁ। ହଁ, ପଚାରିବୁ। ହଁ।
ଏତେ ମିଛ ନା ତୁ।
ଆ ଦେଖ, ମା ଆମର ଶୁଖୁଆ ଶୁଖେଇଲା, ଆଜିର ଶୁଖୁଆ ନାହିଁ, ସବୁ ବିଲେଇ ପଶିକି ଖାଇଯାଇଛି। କେ ବାଟା ପଶିଲା ଲୋ? ଏଇ ବିଲ ବାଟା ନା? ଏ ଦେଖ, ଏଇ ବାଟା ବିଲ, ଏଇ ବିଲ ବାଟେ ପଶିକି ବିଲେଇ ତା ସବୁ ଶୁଖୁଆ ଖାଇଯାଇଛି ମାର।
ସେ ବାଁସ ସେଠି ଯୋଉ ଶୁଖେଇଥିଲି ନା, ବାଁସ ଗଛର ସେଇ ଜାଲଟା ରଖିଦେଇଛି, ସେ ବାଁସ ବାଟେ ଚଢିକି ଯାଇ ଖାଇଛି।
ବିଲେଇକି ରଖି ହବନି। ସେ କିଛି କରିବନି, ଯା। ସେ ଖାଲି ସେ ଡେଞ୍ଚିବ, ସେ ରଖିଦେ। ହଁ, ସେ କହୁଛି କେଇଟା ଲୋକ ଆଇଲା, କିରା ହଉଛି କଣ? ସେ ଖୁସି ହେଇଛି, ଖୁସି ହେଇଯିବ ସେ। ସବୁ ଖୋଲି ଖାଲି ଆଣିଛ ନା?
ମାଇକ୍ ଫାଇକ୍ ଅଛି ଏଠି।
ଥାଉ, ନେଇ ଆସେ ପରେ। ନେଇ ଆସ ତାର, ନେଇ ଆସ। ସେ ଦେଖାଯାଉଛନ୍ତି ଖରାର।
ଝାଳ ନାଳ ହେଇଗଲାଣି।
ଝାଳ ନାଳ ହେଲାଣି। ସରିଛି ନା ଏଠି ଆଉ କାମ ସବୁ?
ଖାଲି ବୁହା ଗେଟ୍ଟା ଖାଲି ରହିଛି।
ଆରେ ବାବା ନା। ଗେଟ୍ ରହିଛି, ଗେଟ୍ ଆଣିଦେବ ସକାଳୁ ଗନେ ତାକୁ। କି ଖରା! ମାମି ତିଆରି କରିଦେଇଛି ନା? ବସ୍, ଦେଖ, ମାମି ତିଆରି କରିଦେଇଛି। ସେ ମସୁରୀ ଭିତରେ ପଶିକି ବାପା ଏଇ ସାଇନ କିସ ତୁ ତା ଭିତରେ ପଶିଛୁ କା? ଏଇ କିସ, ତା ଭିତରେ ପଶିଲୁ କା? ଆଁ, ଦେଖ ନା, ତା ଭିତରେ ବସିକିନା ଚାଲିଛି କଣ ମାନେ ଯାହା କରୁଛି ନା। ହେଇ ହେଇ, ମସୁରୀ ସହିତ ଯାଉଛି କଣ? ସାଇନ ପଡ଼ିଯିବ।
ପଡ଼ିବ।
ଏଇ ବାହନ ଭୂତ ହିଁ ଡରଉଛି। ଏଟା କିସ?
ତୁ କେମିତି ଆସୁଛୁ? ଆ ଆ, କେମିତି ଆସିବୁ?
ତା ଭିତରେ ପଶିଲୁ କା?
କୋଉଠି ବସିଛୁ ସେ ପର୍ଯ୍ୟନ୍ତ ଜାଣିପାରୁନି, କାହିଁକି ଦେଖା ହଉଛ ସବୁ। ହଁ, କଣ କରିବି ତୁ? କେମିତି ବାହାର କରିବି?
ତୁ ପଶିଛୁ କା?
ତୁ ଖାଇବୁ କେମିତି?
ନିଜେ ପଶିନା।
ହଁ।
ଏଇ।
ସେ କୋଉଠି ତାର ବାଟ ନାହିଁ, ସେ କୋଉଠି ଆସିବୁ?
ଗଳା ଦେଇକି ଗୋଟା ଘାଣ୍ଟି ଦେଇଛି।
କୋଉଠୁ?
କାଟ ତା, ସେ ପଳା, କାଟେ, ଛାଡ଼, ପଳା, କାଟେ।
ସେ ଚଢି ଯାଇଛି, କେନ କାଟିବୁ? ତା ଗୋଡ କାଟିଦେ। ବସ ବସ ବସ, ସେଠି ବସ।
ହଁ, ବସ।
ବ, ଏଇଠି ବ, ଏଇଠି।
ବସିକି କାଢ ଏଇଠି।
ଏବେ କାଟିଦେ, ଗୋଡ କାଟିଦେ, କାଟିଦେ ଏବେ। ଏ କିଏ କାଟିଦିଅ? ଏଇ ଶାଗ ଅଛି।
ଏ ପଳେଆ ପଳେଆ, ଆ ଯା। ଆ ଭାଇ, ହଁ ପାଇଲା ମାଙ୍କଡ଼ ଦେଖ ନା। ଆସ ଆସ ଆସ।
ଏବେ କାଟିଦେ, କାଟିଦେ।
ହୁଁ, ଏ ଗାଲା ବାବା।
ଟେକିବୁ।
ପଳେଆ ପଶି ଭିତରେ।
ଆଉ ବସିବୁ ନା?
ଆଉ ବସିବା ତା ଭିତରେ, ଆଉ ବସିବୁ ନା? ହଁ, ଆଉ ବସିବୁ ନା?
ରହିଥା, ମୁଁ ଆଉ ଥରେ ବସାଏ, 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 ଆଉ ଥରେ ବସାଏ।
ଆଉ ବାବା ବାବା, ମ୍ୟାକ୍ସ କେରେ, ମ୍ୟାକ୍ସ କେରେ ବାବା, ମ୍ୟାକ୍ସ ରାଗି ପଳେଇ। କୋଉଠି ଯିବ? ବାହାରେ ଯିବ? ହଉ ରହ, ଛାଡ଼, ଉଠୁ ଉଠୁ, ଚାଲ ଚାଲ। ହଁ, ଯା ଯା, କେଠି ଯିବୁ? ଯା ଯା, ଯାଉନୁ, ଯା ଯା, କୋଉଠି ଯିବୁ? ଯା, ଚପଲ ପିନ୍ଧିକି ଯିବ। ଯା ଯା, କେଠି ଯିବୁ? ଯା ଯା ଯା। ହଁ, ପଳା। ବାଲି ହେଇଗଲା ତା ଗୋଡ଼। ମାନେ ଗୋଡ଼ ବାଲି ଲଗେଇବନି, ଚପଲ ପିନ୍ଧିବ। ଆଉ ଦେଖିପାରୁଥିବେ, ଶାଶୁ ବୋହୂ ତାଙ୍କ ସବୁ ବସି ଯାଇଛନ୍ତି ସକାଳୁ ସକାଳୁ ପଖାଳ ଖାଇବାରେ। ଆଉ ଦେଖ ଆଜି କ'ଣ କ'ଣ ହେଇ ଦେଖ, ମାନେ ମାଛ ଭଜା, ତା ସହିତ ବାଇଗଣ ଭର୍ତ୍ତା, ଆଉ ତା ସହିତ ଦେଖ, ଯେହେତୁ ସେ ଆମ୍ବ ଜାଣିଥିବେ, କଞ୍ଚା ଆମ୍ବ ସେଟା ମିଳୁଛି, ତ ସେ ଆମ୍ବ ଚଟଣି କରାହେଇଛି ଦେଖ।
ଆମ୍ବ ବଢି ସବୁ ବଢି ଚଟଣି ହଉଛି।
ଓହୋ, ଆଉ ଦେଖ, ପଖାଳ କଲର୍ ଦେଇଛି ନା ଲାଲିଆ।
ଦେଖ, ଆଜି ମାଙ୍କ ନାଲେ ହେଇଛି।
ମାର ଦଳା ଦେଖ ତ, ଦେଖ ଦି ଜଣଙ୍କ ଦେଖ।
ତୁ ଜାଣି ଭାତ ଏକାଥରେ ଭାତ ତରକାରୀ ଗୋଳେଇ ଖାଇଦଉନୁ।
ପଖାଳ ନଦିନେ ଗୋଳେଇ ଖାଇଥାନ୍ତି।
ଲାଲିଆ ହେଲା ଦେଖାଯାଉଛି।
ଦେଖ, ମାଙ୍କର ଯେ ଲାଲ ହେଇଛି ଟିକେ।
ହଉନି ତୋର ଦେଖ।
ତମର ହୁଏନି ନା? ହଉ, ତମେ ପଖାଳ ଖାଇନ, ମୁଁ ଦେଖେ।
ହଁ, ଦେଖିବୁ, ମୋର ହଉନି। ହଁ, ମୋର ହଉଛି ନା ଆଉ ମୋର ହଉନି ଆଉ ଆଗରୁ ହଉଥିଲା।
ହଉନି ଏବେ। ତମେ ପଖାଳ ଛାଡ଼ି ଗଲେ।
ଏବେ ସେ ବଡ ଛୁଆ ହେଲାଣି।
ହଁ, ଛୋଟ।
ତାର ବାପର ପୁଅର ବାପ ହେଲାଣି।
ମୁଁ କଣ ଛୋଟ ମୁଁ ପୁଅର ମା ହେଇନି, ମୁଁ ଛୋଟ ଛୁଆ।
ତୁ ତ ସେଇଆ।
ସେଦିନ ଯୋଉ ତମେ ପଖାଳ ଭାତ ଛାଡ଼ି ଗଲ, ମୁଁ ଖାଇନି, ସେ ଭାତ ଅବସ୍ଥା ଥିଲା ନା?
ନା ନା, ଥିଲାନି।
ଏମିତି ଥିଲା ଭାତ, ପୁରା ଦହି ହେଇଥିଲା।
ତ ଜୀବନ କରିବୁ ନା।
ତୁ ତ ମୁତୁରି, ସେ ତ ମୁତୁରି, ଘୁଡ଼ି ଘୁଡ଼ିଆ କରି ଶୋଇଗଲା।
ଦେଖିଲ, ଇନଡାଇରେକ୍ଟଲି କହିଲେ କେରେ, ଦେଖିଲ?
ସିଏ କହିବାର କ'ଣ ଅଛି? ସେ ତତେ କହିଲା, ମତେ କହିଲାନି।
ଦି ଜଣ କହିଲେ।
ଆସୁନି, ଦିଟା ଖାଇବୁ।
ନା ନା।
ମାଛ ଭଜା ଦେଇକି ନାଳ କରୁନି ନା ପାଟିରେ।
ଥଣ୍ଡା ଏଥିରେ ମୋତେ ଥଣ୍ଡା ହେଇଛି, ଖାଇତେ ଇଚ୍ଛା ନାହିଁ। ଖାଇ ପୁରା ଶୋଇଯିବି, ନିଦ ଆଜି ଶୋଇପଡ଼ିବି। ଖାଇଦେ।
ମାଛ ଭଜା।
ମାଛ ଭଜା ପଖାଳ ଯେ ମଜା ଖାଇବାର।
ଆମେ ଖାଉଛୁ, ତମେ ମଜା।
ଖାଉଛୁ ସାଙ୍ଗରେ ମା ଚୁଭେଇ ଦେ। ଆଜି କିଏ କିଏ ବନାଏ? ଲକ୍ଷ୍ମୀ ବନେଇବ? ହଁ, ମାଇ ଗଡ୍, ତୁ ଆଜି ବନେଇବୁ?
ଇଏ ମାଛ ନା, ଇଏ ଏଡ଼େ ବଡ଼ ମାଛଟା କହୁଛି ବନେଇଦେ, ମୁଁ ପାରିବିନି ଏକୁ।
କି ସେଇ ଯେ ପାରିବୁନି? ପାରିବୁ। କେନ କାଟନ୍ତି କଣ ପ୍ରଥମେ? କିସେ କଚାରୁଛୁ ମାଛଟାକୁ?
ପିତା ତ ଫାଟିଯିବ, ପିତା ହେଇଯିବ ମାଛ, ଜାଣିପାରୁଛୁ ନା?
ମାଛଟା କଚାରୁଛି ପକେଇକି। ମୁଁ ଆଜି ଲକ୍ଷ୍ମୀ ପ୍ରଥମ ଥର ପାଇଁ ଆଜି ମାଛ ବନେଇବେ।
ଆଗେ କଣ୍ଟା।
ପ୍ରଥମ ଥର କାଟିଥିଲା, ହାତ କାଟିଥିଲା।
ହଁ।
ଏଥର କିସ କାଟୁଛି?
ଆଗେ କଣ୍ଟା କାଟନ୍ତି ନା?
କି ହଁ, କାଟୁନୁ।
ହୁଁ।
ମତେ କହିଦିଅ କଣ କଣ କରନ୍ତି।
ତତେ କହିବେ କିଛି ଭାଇ, ତୁ କାଟିବୁ ତୋର ଏକଲା, ତୁ ଦେଖୁନୁ ନା କେନ କଟା ହୁଏ।
ଦେଖିକି।
ହଁ।
ଧାର।
ଲୁଗାପଟା ଆଇଁଷ ହେଇଗଲା।
ଧାର ନାହିଁ।
ଜଣେ ମାଛ କାଟିବ, ଜଣେ ଲୁଗା ସମ୍ଭାଳିବ। କିସ?
ଧାର ନାହିଁ।
ତୁ କାଟ।
ନା, ମୁଁ ପାରିବିନି।
ହେ, ଏଇ କାଟିବ ନୂଆ ଆଗରୁ କହିଲା ପାରିବିନି।
ମୁଁ ଏଇ କଣ୍ଟା କାଟିଦଉନୁ, ମାଛଟା କାଟିଦେବି।
ମା, ଜଣେ ମାଛ କାଟିବ, ଜଣେ କଣ୍ଟା କାଟିବ।
କଣ ଇଏ ତ ଦେଖୁନ, ଏଟା ସୁଧୁ ମାଛର ନାହିଁ ଧାର।
ଏ ଜୋର ଲଗେଇଲେ ସିନା ହବ।
ଏବେ ଏପଟୁ ପଶିଯିବ କଣ୍ଟାଟା ହାତରେ।
କି କାଇଁ ହାତରେ ବସିବ?
ମୋ ହାତ ରକ୍ତ ନା ମାଛ ରକ୍ତ?
ରକ୍ତ ଫକ୍ତ ବାହାରି ପଡ଼ିଲାଣି।
ଏଟା ଗୋଟେ ମାଛଟା, ମୁଁ ପାରିବିନି ତାକୁ।
ଆଚ୍ଛା, ସେ ନାଗୁ ଦେ ଟିକେ, ଏ ମାଛ କାଟିଦବ ମା ଲାଷ୍ଟ।
ହେଲା।
ହଁ, ତାପରେ?
ଏପଟୁ ବାହାରିବ କଣ୍ଟା ସବୁ ଛିଡ଼ା।
ହଁ।
ଏ ମା।
ହୁଁ, କିସ ମାଛ କାଟୁନା, ଇଏ ମାଛ ଆକୁ କାଟିବ। ହଁ, କାଟ।
ଟିକେ ଖସିଦିନି ପନିରଟା।
ପନିର ଧାର ନାହିଁ କହୁଛି, ଶୁଣୁନାହାନ୍ତି ମୋ।
ଧାର ଧାର କରୁନୁ।
ଆଉ ଟିକେ ଛାଡ଼ିକି କାଟ, ତୁ ମାଛ କଟିଯିବ, ତୁ କାଟୁଛୁ। ହଁ।
ହଁ।
10 ଟଙ୍କା ଦେଇ ମାଛ କିଣିବେ, ମାଛ ଅଧେ ଫିଙ୍ଗି ଦେବୁ।
ବାସ୍।
ସେଇଆ କହୁନ, ଏଇଠୁ ଶୀଘ୍ର ଶୀଘ୍ର କଟିବ, ବଇଛ କଣ ପାଇଁ?
ମୁଁ ଦେଖୁଥିଲି କିସ କରୁଛୁ, ମୁଁ ଖାଲି ଦେଖୁଛି।
ମା, ଇଏ ଆଜି ମାଛ କାଟତେ କାଟତେ ରାତି ପାଇଯିବ।
ଚୁଲି ନିଭିଯିବ।
କଣ ପ୍ରଥମ ଥର ପାଇଁ କାଟୁଛି?
ହୁଁ, ଆଉ
ତମର ତ ସବୁବେଳେ
ଆଜି ରାତି ପାଇଦବ ମାଛ କାଟତେ କାଟତେ। ହଁ ବା।
ଦେଖିବୁ ଚାଲି ଏକାରେ।
ଦେଖିକି ତାହେଲେ ଆସ।
ତମେ ତ ଡରିକି ପଳେଇଲ, ମୁଁ ସାହସ କରି ବସି।
ଭାଉଜ ଦେଖିକି ପଳେଇଲେ, ଏଇଟା ଗୋଟେ ମାଛ କିଲୋ, ମୁଁ ଏଇଟା ମାଛ ଖେଳେଇ ପାରିବିନି। ଆଉ ଭାଉଜ ଦେଖ, ତାଙ୍କର ଆସି କ'ଣ କରୁଛନ୍ତି।
ମୁଁ ସବୁବେଳେ ମାଛ ବନାଏ ନାହିଁ, ମୁଁ ବଡ଼ ମାଛ ବନେଇ ପାରିବିନି।
ବଡ଼ ମାଛ ଖେଳେଇ ପାରିବେନି ତ। ଆଜି ସକାଳେ ଯେଉଁ ମା ଯେଉଁ ନେଇକି ଆସିଥିଲା ସୁଜୁନା ଶାଗ, ତ ତାକୁ ସେ ଭାଉଜ ବସି ବନଉଛନ୍ତି। ଦେଖିବା, ଆଜି ପୋକ ମୋକ ଥିବ ତମ ଆଖିରେ ଦେଖ। କୋଥାରେ ରଖାଇଲା ନା? ଭଲ ଦେଖୁଥିବ, ସେତେବେଳେ ଆମେ ଦେଖିଥିଲେ, ଡାଳ ଭାଙ୍ଗିଲା ବେଳେ ଦେଖିଥିଲେ, ଥିଲା ତା ଦେହରେ।
ସତରେ।
ଆମେ ବନେଇକି ଦେଖିଛୁ ବା।
ହଁ ନା?
କଣ ଦେଖିଲ, ବାହାର କର।
ହଁ, ଏବେ ଏଇଠି ବାହାର କରିହେବ ନା? ସବୁ ଇଏ ହେଇଗଲାଣି ନା। ଆଉ ସେଟା କି ଶାଗ ସେଟା?
ସେଟା ବାବା ଆଣିଛନ୍ତି।
କି ଶାଗ?
ଇନ୍ଦ୍ରମା ଶାଗ।
କିସ?
କେଜାଣି। କଣ ଏଇଠି?
ହେଇ ସାଇନ।
କେତେ ଲୁଣ ଫୁଣ ଢାଳି ଦେଇଛି ନା?
ଲୁଣ ଢାଳି ଦେଇଛୁ ନା ଏଠି?
ଏଇ ଲୁଣଟାକୁ ମୁଁ ଥୋଇ ଦିଅ କେତେ ସିଆଡ଼େ।
ସେ ତା ଲୁଣ ତାର କାଢିକି ବେପାର କରିଦେ। ଆଉ ଦେଖ, ମାନେ ମାଛ ଭିତରୁ କେତେ ବିହନ ପାଇଲା। ବିହନ ବି ଅଧ କିଲୋ କନ୍ଦର ହବ ନାହିଁ, ଖାଲି ବିହନ ଲୋ।
ଲାଭଟା କିଛି ହେଲା ଆମର।
ଇସ୍।
ମାଛ କିଣିକି।
ମାଛ କିଣି କିଛି ଲାଭ ହେଲାନି।
ମାଛ ତ ହେଲେ ବେହନ ତ ଖାଲି ଅଧ କିଲୋ ବାହାରିଗଲା।
ହଁ ବା, ସେଇଥିରୁ ଏତେ ଓଜନ ହେଇଛି ମାଛଟା।
ଆଉ କେତେ ଛୁଆ ଜନ୍ମ କରିଥାନ୍ତା।
ଅଧ କିଲୋ। ହଁ, ଲକ୍ଷ ଲକ୍ଷ। କେତେ ଦେଖ ଅଣ୍ଡା ତା ଦେହରେ, ପ୍ରବଳ ଅଣ୍ଡା। ହଁ ବା, ମାଛ ଲାଭ ନାହିଁ, ଖାଲି ବିହନ ଭିତରେ। ହେଇଗଲା ନା ମାଛ? ଆଉ ଦେଖିବା ଯେ ମା ଆମର ଚୁଲି ପାଖରେ ବସି ଯାଇକି ମାଛ ଭାଜିବାରେ। ଆଉ ଦେଖ, ମାନେ ମସଲା ରେଡ଼ି ହେଇସାରିଛି, କିନ୍ତୁ ଏଯାଏ ମାଛ ଭଜା ହେଇନାହିଁ। ଏଟା ଗୋଟେ ପିସ୍ କରିଦେଇଥିଲା ମାଛ ଗୁଡ଼ା ସବୁ। ରାନ୍ଧୁ ଏକାଥରେ, ସବୁ ରାନ୍ଧୁ।
ଖାଇଦିଅ ଏକାଥରେ, କାଲି ସଂକ୍ରାନ୍ତି।
ମାନେ ଏତେ ବଡ଼ ମାଛ ମାନେ ଗୋଟେ ଥର ଶେଷ ଦେଖ।
ଆଉ କଣ ଶାନ୍ତି କରି ଖାଇବ?
ଆଉ ଦେଖ, ମାଛ ଭାଜ ଅଧେ ଭାଙ୍ଗି ବାହାରି।
ଏଇଟା ଲକି ବାଜିଛି।
ଭାଙ୍ଗି ହେଇଛି ହେଇ ଏ।
ନା, ଏଇଟା ମୁଣ୍ଡ ଯୋଉ କାଟି ପାରିଲିନି, ସେଇ ଗାଉଲିର ଦିପାଳା କରିଦେଲି।
ଦେଖ, ଲାଷ୍ଟ ମୋ ମା ଦାଉଲ ବାହାରିଛି। ଆଉ ଦେଖ, ବାବା ତାର ଆସିକି ବସିଗଲେ ମାଛ ଖାଇବେ ବୋଲିକି। ମା ଯୋଉ ଭାଙ୍ଗିଲା ଯେ ମାଛଟା, ସେଇ ମାଛ ଦେଇଦେଲେ।
ହଁ, ମାଛ ଭଙ୍ଗା ହେଲା, ମୁଣ୍ଡଟା ଭାଙ୍ଗି
ଏ ଯାହା ବି ହଉ।
ଯାହା ଦେଇଛୁ ନା ମତେ।
ହଁ, ଭଲ ମାଛ ରଖିକି ଭଙ୍ଗା ମାଛ ଦେଇଦଉଛି ଖାଇତେ। ଏଇଟା ଆଣ, ଦେଖ ନା ଦେଖ।
ତୁ ମୁଁ ମାଛ ଖାଇଛି।
ଦେଖ ନା, ଦେଖ ଆଣ।
ତୁ ମାଛ କିଛି ପାଇଁ ଭାଙ୍ଗିଥିଲୁ? ଭଙ୍ଗା ମାଛ ତୋର, ଭଲ ମାଛ ନାହିଁ।
ଓହ, ନାହିଁ ଆମର କିଛି ହେ।
ତାକେ
ଏ ସବୁ ଛିନଛତ୍ର ହେଇଛି।
ଏ ଲକ୍ଷ୍ମୀ କାଟିଦେଲା ସେ ମାଛଟା।
ହୁଁ।
ଲକ୍ଷ୍ମୀ, ତୁ କାଟିଥିଲା ଭଙ୍ଗା ମାଛ ଏତିକି। ଏତେ
ଭଲ ମାଛ ଭାଙ୍ଗିକି ଛିନଛତ୍ର କରିଦିଅନ୍ତି। ଆଉ ପକା ଲଙ୍କା, ଭଲ ଲାଗୁନି। ହେସ୍ ଇସ୍, ଜିରା ଗଣ୍ଡେ ପକା।
ଜିରା ଲଙ୍କା ଗୁଣ୍ଡ ପୁରା ଦି ରଙ୍ଗ ହେଇଛି।
ଭଲ ମାଛ ଭାଙ୍ଗିକି ଚୁନା।
କିଏ ଯଦି ବେଲ କିଏ କରିଦେଲୁ, ସରିଗଲା, କିସ କରିବି?
ଖାଇବା କହିଲି ନିଜ ନ ମଲେ ବାସ୍।
ଜମର ଦର୍ଶନ ମିଳିବ।
ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଛୁ ଛାତ ଉପରକୁ ଆକ୍ଚୁଆଲି ଆମ୍ବ ତୋଳିବା ପାଇଁ। ଆଉ ଜାଣିଥିବେ, ଗୁଟି ଭିତରେ ମାନେ ଡାଳ ସହିତ ଆମ୍ବ ଦିଆଯିବ। ଆଉ ବାବା ତାଙ୍କ ତୋଳୁଛନ୍ତି। ଆଉ ଗାଧେଇଛ ନା? ଅଗାଧା ଲୋକ ହେଁ।
ମୁଁ ପୂଜା କରୁଛି ନା ସେ।
ଆଉ ଆମ୍ବ ତୋଳିବା କଥା ନାହିଁ।
ପୂଜା କରିବ।
ଏବେ ତମ ଉପରେ ହାତ ପତ୍ର ଅଛି, ନେଇ ଆସୁନ। ହଁ, ସେଇଟା ନେଇ ଆସୁନ। ବାସ୍ ବାସ୍, ସେଇଟା ଭାଙ୍ଗି ଆଣ। ସେଇଟା ଭାଙ୍ଗି ଆଣ। ଏଟା ଆମ୍ବ ଡାଳ ଗୋଟେ ଭାଙ୍ଗି ଆଣ। ହେ, କିସ କରିବା ତମେ ଜୀବନ। ବାସ୍।
ଛେଲି ହଉଛି ବା।
ସେ ଥାଉ, ସେ ଥାଉ।
ଏତେ ବଡ଼ କିସ?
ବାସ୍, ହଁ, ହେଇଗଲା, ଚାଲ।
ନା।
ଏ ପଡ଼ି ଛିଡ଼ି ଦିଅ।
ନା ବା।
ଛିଡ଼ି ଦିଅ ସେ।
ଆଉ ତୁ କିସ କରିବୁ?
ନେଇ ଆସ, ନେଇ ଆସ, ଚାଲ। ପୁରା ଗଛରୁ ତୋଳା ହେଇକି ଗଲା, ପୁରା ଠାକୁରଙ୍କ ତ ଲାଗିବ। ଆଉ ଦେଖ, ପଇଡ଼ ଦେଖ, ହେଇଛି ଆମ ଗଛରେ ଦେଖ। ଏଇଠି ଦୁଇଟା ହେଇଯିବ, ଏଇଠି ଦୁଇଟା ପଇଡ଼ ହେଇଛି, ହାତ ପାଖରେ ହେଇଛି ପଇଡ଼ ଦୁଇଟା ହେଇଛି। ସେଠି ହେଇଛି ନା? ନା, ସେଗୁଡ଼ା ହେଇନି। ଏଇଠି ଖାଲି ଦୁଇଟା ହେଇଛି ପଇଡ଼।
ନେଇ।
ମାନେ ଆମର ଏଇଠି ଗଛ ଗୋଟେ ହେଇଛି, ପୁରା ଆମ ଛାତ ଉପରେ ଆସି ତୋଳି ହବ। ବାବା, ବାହାଙ୍ଗ ସଫା କଲେଣି। ହଁ, ପଡ଼ିଛି। ଏଇଟା ସଫା କଲେ ଆହୁରି ହୁଅନ୍ତା ନା? ସଫା କରୁନୁ, ଆଉ ଚମ୍ପାରୁ ଡାକତେ ପଡ଼ିବନି, ବାବା ତାର ଏକଲା ଏଇଠି ଠିଆ ହେଇକି ସଫା କରିଦେବେ। ହଁ, ପ୍ରଥମ ଦୁଇଟା ହେଇଛି ଏଥର। ଆଉ ଯାଅନି ସେପଟୁ, ସେଇଠି ସେଇଠି ସେଇଟା କର। ପଡ଼ିଛି, ଦେଖିକି କର। ତ ଚାଲନ୍ତୁ, ବାବା ସେଠି ସଫା କରନ୍ତୁ, ମାନେ ମାଆକୁ ଦେବା, ପୂଜା କରିବା ମା। ଆଉ ଫ୍ରେଣ୍ଡ, ଜାଣିଥିବେ ଆଜି ହେଉଛି ବିଶ୍ୱ ପଣା ସଂକ୍ରାନ୍ତି ଆଉ ତାହା ସହିତ ହନୁମାନ ଜୟନ୍ତୀ। ତ ଆପଣମାନଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଦେଖିପାରୁଥିବେ, ମା ତରଫ ଲାଗିଯାଇଛି ପୂଜା କରିବାରେ। ମାନେ ଦିନ 11ଟା ହେଇତେ ଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମର ଗୁଟି ପୂଜା ସରିନାହିଁ। ଯେହେତୁ ଜାଣିଥିବେ, ଆମ ଘରର ସବୁ ବଡ଼ ବଡ଼ ସବୁ ଲୋକ ଅଛନ୍ତି,
ବହୁତ ଲୋକ।
ବହୁତ ଲୋକ ନା, ସେ କମ୍ ଲୋକ।
ନା, ହଁ।
କମ୍ ଲୋକ ତ ସେଥିପାଇଁ ସବୁ କାମ ଲେଟ୍।
ଲୋକ ନାହାନ୍ତି, କରତେ କିଛି କରିବ।
ଆଉ ଆମ ମା ଦେଖ, ମୋ ମା ଏତେ ଡେଙ୍ଗା ଲୋକ ଯେ ଲାଷ୍ଟରେ ଆଉ ଗୋଟେ ଚେୟାର ପଡ଼ୁଛି।
ଉପାୟ ନାହିଁ କିଛି।
ଆଉ ଏପଟେ ଦେଖିପାରୁଥିବେ, ଅଲରେଡ଼ି ଭୋଗ ରେଡ଼ି ହେଇଗଲାଣି। ତ ଯେହେତୁ ପଣା ସଂକ୍ରାନ୍ତି, ତ ବେଲ ନହେଲେ ହେବନି। ତ ସେଥିପାଇଁ ବେଲ, ଗୁଡ଼, କଦଳୀ ପଡ଼ିକି ଭୋଗ ରେଡ଼ି ହେଇଛି, ଯାହାକି ଆମେ ଖାଇବା। ତ ଏବେ ପୁରା କେତେ ଦିନ ଦିଆଯିବ ପାଣି ଗୁଟିର?
ଇଏ ଗଲା କାର୍ତ୍ତିକ ମାସ ପରେ ଯାଇକି ବାହାରିବ।
ଗୁଟି ନା ମା ତାର ଗୁଡ଼ ପାଣି ତ ଚେୟାର ଠିଆ ହେଇକି ତାର ଦଉଛି। ବାବା ସେର ଗୁଟିଟା ଲଗେଇଛନ୍ତି ସେର।
ମୁଁ କାରଣ ଯିବି କହ, ତୁ ନିଜେ କହ, କହିଲା ପରେ ତୁ ଇଏ କରିଦେ କିସ କଣ ଚଢ଼େଇ ଦେଲୁ। ଚଲ।
ସେ ଖାଇ
ଚଢ଼େଇ ଦେ, ଚଢ଼େଇ ଦେ, ଚଢ଼େଇ ଦେ।
ସେ ଖାଇବ ବୋଲି ଗାଇଲାଣି। କିସ ବାବା, ଠାକୁର ନମ କରିଦିଅ, ନମ କର, ନମ ନମ କର, ନମ କର। ହଁ, ଏଟା କି ନମ? ଦେ ଜୁଆର ତଳେ ତଳେ ଶୁଇକି ନମ, ଶୁଇକି ନମ, ମୁଣ୍ଡ ନଇକି ଯାଅ।
ନମ କହିଦିଅ ବାବା, ନମ କହିଦିଅ।
ନମ କରିଦିଅ, ନମ କର।
ନମ କହିଦିଅ।
ସେ ତା ଇଚ୍ଛା ନମ ହଉଛି।
ବାବା।
ବାବା, ନମ ହେଇଯାଅ, ନମ। ମା ନମ ହେଲାଣି।
ନମ ହଉଛି, ମା ନମ ହଉଛି।
ବାବା।
I I, ମା ନମ।
ବାପା ତ ବାଲି ଲାଗିଛି ତ ମୁଣ୍ଡର, ସେ ଜୁଆର ହବ।
ସିଏ ତାର ଖାଲି ହେ ହେ ହେ, ବାଦାମ ଖାଇବ, ତାପରେ ଗୋଟା ଇଏ ହବ। ଆଉ ଦେଖ, କେଡ଼େ ଗୋଟେ କାଜୁ ବାଦାମ ଦେଖ, ପୁରା ପାଚି ହେଇଛି। ଆଇଲା ଦେଖ ଏଇ। ହଁ, ତମେ ଟିକେ ଶଙ୍କଟା ଫୁଙ୍କୁନ। ହେଁ,
ଫୁଙ୍କୁ।
ପାଣି ପଡୁଛି।
ଫୁଙ୍କି ଦେ। ସେଠି ବୁଝେ ଚାଲ।
ଆଉ ଦେଖିପାରୁଥିବେ, ଶାଶୁ ବୋହୂ ତିନି ଜଣ ବସି ଯାଇଛନ୍ତି ପଖାଳ ଖାଇବାରେ। ଆଉ ଦେଖ, ଆଜି ଖାଇବାରେ କ'ଣ କ'ଣ ଅଛି ଦେଖ।
ଆମ୍ବୁଲ କଣ କରିବ?
ଓହ, ଦେଶୀ ଆମ୍ବୁଲ, ତା ସହିତ ହଉଛି ଆଳୁ ଚଟୁଣି।
ସେଇ ଆଳୁ ଚଟଣି। ଚାଟି ଦେ।
କାଟିଦେ ଟିକେ।
ଥାଉ, ସେଇଟା ପଡ଼ିଥାଉ।
ହଁ, ପଡ଼ିଥାଉ ପଡ଼ିଥାଉ, ଭିଡ଼ିଓଟା ହେଲାଣି, ଆଉ ରଖିଦେ, ଉଠା ନା ତୁ ରଖିଲେ ଖାଲି ଭିଡ଼ିଓଟା ପଳଉ, ତାପରେ ଉଠିବ, ତାପରେ ପୁରା ଚଟା ହେଇଯିବ ପୁରା।
ସିଏ ପୁରା ଚୁବେଇ ଦବ।
ହଁ ବା, ଖାଲି ଭିଡ଼ିଓଟା ମରା ହଉଛି ବୋଲି ସେ କିଛି
ଭାତ, ଖଟା, ପଖାଳକୁ ସେ ଆମ୍ବୁଲ ଫଡ଼ା ତାର ଦଳିଛି ଦେଖୁଛୁ ନା?
ତମେ ଖାଉନ?
ନା, ମୁଁ ତ ମାନିନି, ଥରେ ହାତ ମାରିଛି।
ଏତେ ମିଛ କଥା କହୁଛ, ଏକୁ ଲଗେଇଦେ ଭାତ ଖାଇବ।
ହଁ ନା, ମୁଁ ଦୁଃଖ ଜାଣି, ମୁଁ ଆଳୁ ଚଟଣି ଖାଇଛି, ତାକେ ଭାତ ଖାଇଛି ମୁଁ।
ଆମ୍ବୁଲ ଟିକେ ଖାଉନ ଟିକେ, ହଉଛି ଖାଆନ୍ତି, ଟିକେ ଖାଉନ ଆମ୍ବୁଲଟା ଆଉ।
ଭାତ ସାରା ଖାଇବି।
ସେଥିରେ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଛେଚା ହେଇଛି।
ଆଉ ତ ସେ ପଡ଼ି ଦେ ହେଇଦେଇଛି ନା।
ନା, ରସୁଣ ବନ୍ୟା ଅଛି ପୁରା ଏଇଠି।
ନିରାମିଷ। ଧନିଆ ପତ୍ର, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପୁରା ଛେଚି ଦେଇଛି।
ଇସ୍।
ଛେଚି ପକେଇଛି ଆଉ।
ଓ କହିଲା ବେଳକୁ ପାଟିରୁ ଝୋଳ ବୋହି ପଡ଼ିଲାଣି।
ବଢିଆ
ଓ, ଖାଇବ କି ତମେ? ନଉନ ଦିବୁ ନା ଖାଲି ଆସ।
ବାବା ଖାଲି ଦେଖୁଛନ୍ତି।
ତମ ଖାଇବା ପାଇ ପଡୁଛି।
ହଁ, ଖାଇବି ଭଲ ଲାଗୁଛି ନା?
ଖଟାକୁ ପଖାଳ ନ ଖାଇନେ କପାଳ ପିଲା।
ଇସ୍, ପୁରା ଜୁସ୍।
ସବୁ ପିଇଦବ ସେ
ଆଉ କିପରି ପାତ୍ର ଭାତ?
ନା, ସିଏ ପୁରା ତଳେ ତଳେ ଧରିଗଲା।
ବଢିଆ ଲାଗୁଛି ସେ ତଳେ ଧରିଗଲାଣି।
ସିଏ ପୁରା ତଳେ ଧରି ହେଇଛି। ତୁ ଦେଖ, ଫେର ମାଇଲା, ଦେଖ ତୁ ନିଜେ ଦେଖ।
ହେଇଛ?
ଏ ଦେଖ।
ସେ ଖାଲି ଲୋଭଟା ଖାଲି କଣ୍ଟ୍ରୋଲ କରି ରଖୁଛନ୍ତି।
ତୁରାଣି କଥା କହୁଛି ଖାଲି।
ଆଖିଟା ଗୋଟେ।
ଆଉ କୁଚୁଆ ଖାଇବନି, କୁଚୁଆ ଖଟା ପାଣି ପିଇବ।
ପଖାଳ ଗୋଟେ ଦେବେ ଇଏ।
ଆଉ ଭାତ ନଉନା?
ନା।
ଆଉ ଥରେ ନଉନା?
ନା, ମୁଁ ନା ଦିଅନି, ମୁଁ ତୋରାଣି ପିଇବି।
ଆଉ ସେ ଆଉ ପିଏନି।
ତୁ ନବୁ କି?
ତମର ବଳୁଛି ନା?
ଶୁଖୁଟେ ଖାଉ।